ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି +2 ରେଜଲ୍ଟଟି ଚେଞ୍ଜ ହେଇଛି ଏବଂ ନୂଆ ରେଜଲ୍ଟର ଗୋଟିଏ ଲିଷ୍ଟ ଯାହାକି ପ୍ରସ୍ତୁତ ହେଇଛି, ଯାହାକି ଏଇଭଳି ହିଁ ଲିଷ୍ଟ ଆସିଛି। ତ ଏହି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ step by step full process ହିଁ ଜାଣିନେବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତ କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସଟି ଯାହାକି ରିଲିଜ୍ ହେଇଛି Council of Higher Secondary Education Odisha ତରଫରୁ, ଯାହାକି CHSE ତରଫରୁ ହିଁ ରିଲିଜ୍ କରାଯାଇଛି ଏବଂ 30 ଅଗଷ୍ଟ 2022ରେ ଯାହାକି ଏହି ନୋଟିସଟିକୁ ରିଲିଜ୍ କରାଯାଇଛି। ଏବଂ ଏଥିରେ କ'ଣ କୁହାଯାଇଛି ନା, the result of the candidate bearing the following roll numbers in arts, science and vocational stream which were published at the annual HS examination 2022 are now revised as follow. ତ ଦେଖନ୍ତୁ, ଏଠାରେ ଯାହାକି ସିରିଏଲ୍ ନମ୍ବର ଦିଆଯାଇଛି, ଯାହାକି 1 2 3 4 5 6 ଏଇଭଳି ହିଁ ଦିଆଯାଇଛି ଏବଂ ନିଜର ରୋଲ୍ ନମ୍ବରଟି ଏଠାରେ ଯାହାକି ସିରିଏଲ୍ ହିସାବରେ ଦିଆଯାଇଛି ଏବଂ ନିଜର କଲେଜ ଗୁଡ଼ିକ ଯାହାକି ଏଠାରେ ମଧ୍ୟ ତଳକୁ ତଳକୁ ଆପଣମାନେ ନିଜର କଲେଜକୁ ମଧ୍ୟ ଚେକ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଏଠାରେ ଯାହାକି ପ୍ରିଭିୟସ୍ର ଟୋଟାଲ୍ ମାର୍କ ଯାହାକି ଏଠାରେ ମଧ୍ୟ ଦିଆଯାଇଛି, ଯାହାକି ପ୍ରଥମରୁ କେତେ ମାର୍କ ପାଇଥିଲେ ଏବଂ ତାଙ୍କର ଯାହାକି ରେଜଲ୍ଟ କ'ଣ ଥିଲା ନା ଫେଲ୍ ଥିଲା, କିନ୍ତୁ ପ୍ରେଜେଣ୍ଟରେ ଟୋଟାଲ୍ ମାର୍କ କେତେ ପାଇଛନ୍ତି ଏବଂ କେଉଁ ଡିଭିଜନ୍ ପାଇଛନ୍ତି, ଯାହାକି ପ୍ରେଜେଣ୍ଟର ରେଜଲ୍ଟ ଯାହାକି କେତେ ରହିଛି, ଯାହାକି ଏଠାରେ ଯାହାକି ଡିଟେଲ୍ସ ହିଁ ଦିଆଯାଇଛି। ତ ଫ୍ରେଣ୍ଡସ୍, କିପରି ଚେକ୍ କରିବେ ମୋବାଇଲରେ ଦେଖନ୍ତୁ। ଚେକ୍ କରିବା ପାଇଁ ଆପଣମାନେ ଡାଇରେକ୍ଟ ଯେତେବେଳେ PDFକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ଏଠାରେ ଗୋଟେ ସର୍ଚ୍ଚ ବାର୍ ରହିଛି। ତ ଏଇ ସର୍ଚ୍ଚ ବାର୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିଯିବ। ତ ଏଠାରେ ଯାହାକି ନିଜର ରୋଲ୍ ନମ୍ବରଟିକୁ ଟାଇପ୍ କରିଦେବେ। ନିଜର ରୋଲ୍ ନମ୍ବରଟି ଟାଇପ୍ କରିଦେଲେ ଯଦି ଆପଣଙ୍କର ନାଁ ଏହି ଲିଷ୍ଟରେ ଅଛି, ତ ଆପଣଙ୍କ ସାମ୍ନାରେ ଯାହାକି ଆସିଯିବ। ଏବଂ ଏଇ PDFକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏବଂ ଯଦି ଟେଲିଗ୍ରାମର ଆକାଉଣ୍ଟ ଖୋଲି ନାହାନ୍ତି, ତ ଟେଲିଗ୍ରାମ ଆକାଉଣ୍ଟ କିପରି ଖୋଲିବେ ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ଦେଇଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ଯାହାକି ଏଇ PDFକୁ ମୁଁ ପ୍ରୋଭାଇଡ଼ କରିଛି, ସହଜରେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।